ଜଙ୍ଗଲି ଦନ୍ତା ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ର ନଷ୍ଟ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଗତ କିଛିଦିନ ହେବ ଏକ ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ସନ୍ଧ୍ୟା ହେଲେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଗତକାଲି ଦନ୍ତା ହାତୀଟି ଉଲୁଣ୍ଡା ରେଞ୍ଜ ବଘାରମୁଣ୍ଡା ଗ୍ରାମରେ ଏକ ଆବାସ ଘର ଭାଙ୍ଗିବା ସହିତ ଘରେ ଥିବା ଚାଉଳ ବୋହି ନେଇଯାଇଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ଗ୍ରାମବାସୀମାନେ ଘର ଭିତରେ ନ ଶୋଇ ଛାତ ଉପରେ ଶୋଇ ରହୁଥିବାରୁ ହାତୀ ଆସି ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବନ ବିଭାଗ କର୍ମଚାରୀମାନେ ରାସ୍ତା ଉପରେ ରହି ହାତୀର ଗତିବିଧି ଉପରେ ନଜର ରଖୁଥିବାରୁ ଜଙ୍ଗଲ ଭିତରେ ଦନ୍ତା ହାତୀଟି କୁଆଡ଼େ ଯାଉଛି ତାହା ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସନ୍ଧ୍ୟା ହେଲେ ଦନ୍ତା ହାତୀ ପାଇଁ ଅଞ୍ଚଳବାସୀ ଘରୁ ବାହାରକୁ ବାହାରି ନାହାନ୍ତି। ଘର କବାଟ ବନ୍ଦ କରି ସନ୍ଧ୍ୟା ସମୟରୁ ଛାତ ଉପରେ ଯାଇ ଜୀବନ ବଞ୍ଚାଇବା ପାଇଁ ରହୁଥିବା କହିଛନ୍ତି ଗ୍ରାମବାସୀ।
ଏଇଟା ଦିନାଦୁ ହେଲାନ ଗୋଟେ ହାତୀ ସବୁବେଲେ ବୁଲୁଛେ ଯାଏ ପାଇଁ ଭଲ ଖାଇ ଖୁଆ କିନା ଭଜା ଜଖା ହେଇକିନା ବୁଲୁଛେ। ଆଉ ଏଇଟା ଆସିଲା ଆଉ ଆମର ଘର ଭାଙ୍ଗିଦେଲା। ଆମେ ସେଦିନ ରାତିରେ ଛାତ ଉପରେ ସମସ୍ତେ ଥିଲୁ ବୋଲି କିଏ କିଛି ନାଇଁ ହେଲୁ ପରିବାର ଲୋକେ। ଆଉ ଯାହା ଧାନ ଚାଉଳ ଥିଲା ସବୁ ନେଇଗଲା ଆଉ ଖାଇଦେଲା। ସେମାନେ ଆସିଲେ ଖାଲି ରୋଡ଼ ତରେ ତରେ ପଏଣ୍ଟରେ ବୁଲୁଛନ୍ ଆଉ ଦେଖୁଛନ୍ ବୋଲୁଛନ୍, ଆଉ ଦେଖବାର୍ ନାଇଁ କି। ରାତି ହେଲେ ସବ୍ ଡରି ଡୁରା କରି ପରା ଲୋକେ ସବ୍ ଛାତ ଉପରେ ଶୋଉଛନ୍, ଯାହାର ଯାହାର ଛାତ ଉପରେ ଘରେ। ଦେଖିଲ ତ ଏଇଟା ଭାଙ୍ଗି ଦେଇଗଲା, ଘରେ ଭାଙ୍ଗିଦେଲା ଆଉ।
କେନ୍ତା ରହୁଛୁଁ? ହାତୀ ମାନେ ଆସୁଛନ୍, ଅନ୍ଧାରେ ଡର୍ ଲାଗୁଛେ। ଆର୍ ଆମେ କେନ୍ତା ଭାବେ ରହିଯାଉଛୁଁ ଆର୍ ଆଙ୍କୁ ଡରିକିରି ଆମେ କାହିଁ ନାଇଁ ହେବାର୍, ଇଆଡ଼େ ସିଆଡ଼େ ହେଇଯାଉଛୁଁ, ଉପରକେ ଡରିକିରି ଉପରକେ ଯାଉଛୁଁ। ସେ ଫରସ୍ ମାନେ ଖାଲି ସଡ଼କେ ଖେଦୁଛନ୍, ଜଙ୍ଗଲ ଆଡ଼କେ ଛାଡ଼ି ଦଉଛନ୍ ଆର୍ ଆମର୍ ଘର୍ ଗୁରା ଧସକେଇ ଦେଇଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।